ଜାଣିଲୁ ଟୁକୁ?
ହଁ।
ଚଣ୍ଡିଖୋଲ ଯାଇଥିଲି, ଆଇଲା ବେଳେ ଛତିଆ କତିରେ ଭେଟ ହେଇଗଲା ଗୋଟା ମଧ୍ୟସ୍ଥି। ଭେଟ ହେଇଗଲା, ତାର ସେ ବୁଢ଼ାର ଚାରିଟା ଝିଅ, ସିଏ ବୟସ ଟିକେ ଅଧିକା ହେଇଗଲାଣି, ଆଉ ସିଏ ଖୋଜୁଛି କୋଉଠି ପ୍ରସ୍ତାବ ବାହାଘର କରିବାକୁ ଆଉ।
ଆଉ ସେମିତିଆ ବୟସର କ୍ୟାଣ୍ଡିଡେଟ୍ ଆମ ପାଖରେ କାହିଁ?
ଟୁକୁ, ଦେଖିଲୁ, ଚାରି ଜଣ ଯାକ ଝିଅଙ୍କର ଫଟୋ ଅଛି।
ଦେଖିବା ଟିକେ।
ଦେଖିଲୁ।
ଜାଣିଲୁ ଭୀମ ଭାଇ?
ହଁ।
ମୁଁ ଆଗରୁ ବାହା ହେଇଯାଇଛି, ନହେଲେ ମୁଁ ଏ ମାଲଟାକୁ ବାହା ହେଇଥାନ୍ତି।
ହଁ, ମୁଁ ଏଠି ଆଉ ସେମିତିଆ କ୍ୟାଣ୍ଡିଡେଟ୍ କାହିଁ ବାହାଘର କରିବାକୁ?
ଦାଦା, ଦେଖିଲ, ଝିଅଟା ଭଲ ଲାଗୁନି?
ଟୁକୁ, ବୁଢ଼ା ଦେଖ ନାଳେଇ ଗଲାଣି ଆଉ।
ଦାଦା, ଦାଦା।
ହଁ, ବହୁତ ସୁନ୍ଦର ହେଇଛି। ଏ ଝିଅ କ'ଣ?
ଏ ଝିଅକୁ ଟିକେ ବୟସ ହେଇଗଲାଣି ତ।
ହଁ।
ଆଉ ତାକୁ ଆଉ ବୟସ୍କ ଲୋକ ଆଉ ପ୍ରସ୍ତାବ କାହିଁ ଆମ ପାଖରେ?
କାହିଁ କଣ, ଦାଦା ପା ଅଛନ୍ତି, ଦାଦାଙ୍କୁ ଜୁଟେଇ ଦେଲେ କଣ ହେଇଯାନ୍ତା? ତ ଖୁଡ଼ି ନାହାନ୍ତି, ଦାଦାଙ୍କ ପ୍ରସ୍ତାବ ପକେଇଦେଲେ ହେଇଯିବନି?
ହଁ, ସତ କଥା, ଖୁଡ଼ି ବି ବହୁତ ଦିନରୁ ଚାଲିଗଲେଣି ନା।
ହଁ।
ହେଇ, ମୁଁ ଦି ପିଠି ନଗେଇକି ଖର୍ଚ୍ଚ କରିକି ବାହାଘର ହେବି ସତରେ ବା।
ହଉ ଦାଦା, ତମେ ବ୍ୟସ୍ତ ହୁଅ ନା, ଆମେ ଦି ଭାଇ ସବୁ ସେଟିଂ ସାଟିଂ କରିଦେବୁ, ବୁଝିଲ? ତମେ ବର୍ତ୍ତମାନ ଟଙ୍କା 5000 ଦିଅ, ଆମେ ଯାଇ କାମଟା ଆରମ୍ଭ କରିଦେଉଛୁ।
5000 ସାଙ୍ଗେ ସାଙ୍ଗେ ଦଉଛି। ଦେଖ ଦେଖ, ଗଲା।
ହଁ, ଆସିଗଲା।
ଟୁକୁ, ତମେ ଟିକେ ବଇଥା, ମୁଁ ଟିକେ ମୂର୍ତ୍ତି ଦେଇକି ଆସେ।
ହଉ।
ବୁଢ଼ା ସିଆଡ଼େ ଯାଇଥାଉ, ଆମେ ଚାଲ କଟି।